ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳ 9ଟା ସୁଦ୍ଧା 11% ଭୋଟିଂ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। ପ୍ରତି ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଜଣ ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ, 5ଟି ପିଙ୍କ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ 1000 ପୋଲିସଙ୍କ ସହ 3 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ବ୍ରଜରାଜନଗର ବାଇ ଇଲେକ୍ସନ୍ ଯେ ଆଜି ଚାଲୁ ରହିଛି, ସବୁ 279 ବୁଥରେ ପୋଲିଂ ସ୍ମୁଥଲି ଚାଲିଛି। କନଷ୍ଟିଚୁଏନ୍ସିରେ କୋଉଠୁ ବି କିଛି ଅନଟୁୱାର୍ଡ ଇନସିଡେଣ୍ଟର ସୂଚନା ମିଳିନାହିଁ। ଭୋଟିଂ ପରସେଣ୍ଟେଜ 9ଟା ସୁଦ୍ଧା 11% ଅଛି। ଆଉ ମୋକ୍ ପୋଲ୍ ବେଳେ ଏବଂ ମୋକ୍ ପୋଲ୍ ପରେ ପୋଲିଂ କଲାବେଳେ କିଛିଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା। ସୋ ଏବେ ସୁଦ୍ଧା 3ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍ ଆଉ 3ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ଭିଭିପ୍ୟାଟ୍ ମୋକ୍ ପୋଲ୍ ବେଳେ ବି ରିପ୍ଲେସ୍ ହେଇଛି ଆଉ ପରେ ବି ହେଇଛି। ଆମର ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟିଭିରେ କ୍ଲିପିଂ ଗୁଡ଼ାକ ବି ଦେଖାହେଉଛି, କୋଭିଡ଼ରେ ଯେ ବି କଟକଣା ପ୍ରୋଟୋକଲ୍ ଗୁଡ଼ାକ ଜାରି କରାଯାଇଥିଲା ତାକୁ ପାଳନ କରାହେଉଛି ଏବଂ ଆମର ପ୍ରତ୍ୟେକ ବୁଥରେ ଭୋଟର ସହାୟତା କେନ୍ଦ୍ର ଗଠନ କରାହେଇଛି। ଏବଂ ଯଦି ଖରା ହେଲେ, କିଛି ଅସୁବିଧା ହେଲେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଫିଲ୍ଡରେ ଯେ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ଭୋଟରଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। 30ଟା ବୁଥରେ ମଡେଲ ବୁଥ୍ ବି ଗଠନ କରାହେଇଛି, 5ଟା ପିଙ୍କ ବୁଥ୍ ଅଛି ଆଉ 50% ବୁଥର ୱେବକାଷ୍ଟିଂ ମଧ୍ୟ ହେଉଛି। ଆଉ ସୁରୁଖୁରୁରେ ବର୍ତ୍ତମାନରେ ଭୋଟିଂ ଚାଲିଛି।
ଅଧିକ ସୂଚନା ପାଇଁ ବ୍ରଜରାଜନଗର ଗୁମାଡେରାରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ ଗୁମାଡେରାରେ ଅଛନ୍ତି, କିଭଳି ଚାଲିଛି ମତଦାନ, କେତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, କ'ଣ ରହୁଛି ଚିତ୍ର?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଆଜି ସକାଳୁ 7ଟାରୁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି ଏବଂ ଆମେ ବର୍ତ୍ତମାନ ଯେଉଁଠି ରହିଛୁ ଗୁମାଡେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟବସ୍ଥିତ ହିସାବରେ ସମସ୍ତେ ଆସୁଛନ୍ତି ଏବଂ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ସମସ୍ତ ଚିତ୍ର ଏଠି ଦେଖନ୍ତୁ, ଆଶାକର୍ମୀଠୁ ଧରି ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି ଏଠି ଏବଂ ତାଙ୍କର ଯାହା କରିବା କଥା, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ହାତ ସାନିଟାଇଜଠୁ ଆରମ୍ଭ କରି ସବୁ ପ୍ରକାରର ଏଠି ୱେବ୍ କାଷ୍ଟିଂର ମଧ୍ୟ ଯେଉଁ କୁହାଯାଇଛି, ଯେଉଁ ୱେବ୍ କାଷ୍ଟିଂ କରାଯାଉଛି, ଏଠି ମଧ୍ୟ ୱେବ୍ କାଷ୍ଟିଂ କରାଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ନିଜ କାମରେ ଅଛନ୍ତି, ଏଜେଣ୍ଟ ମାନେ ଯେଉଁ ରହିଛନ୍ତି ସେମାନେ ଏଜେଣ୍ଟ ମାନେ ବି ନିଜ କାମ କରୁଛନ୍ତି ଏବଂ ପୁଲିଂରେ ଯେଉଁ ହେଉଛି ପୁଲିଂ ମଧ୍ୟ ଭଲ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଏଇ ବୁଥରେ ଚାଲିଛି। ଏଠି ୱେବ୍ କାଷ୍ଟିଂ ମଧ୍ୟ କରାଯାଉଛି, ଯାହାକି ନିର୍ବାଚନ କମିଶନ ସିଧାସଳଖ ଭାବରେ ଏଇଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଆସୁଛନ୍ତି, ଭୋଟ ଦେଉଛନ୍ତି, ନିଜର ଭୋଟକୁ ମତ ସାବ୍ୟସ୍ତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା କି ଯୁବ ଭୋଟର ଯେଉଁ ରହିଛନ୍ତି, ଯୁବ ଭୋଟର ବିଶେଷ ଭାବରେ ଭୋଟ ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯୁବ ଭୋଟର କିଛି ଜଣ, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଭୋଟ ଦେବା ପାଇଁ ଆସିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଥର ଭୋଟ ଦେବା ପାଇଁ ଆସିଛି, ବହୁତ ଉତ୍ସୁକ ଅଛି ଭୋଟ ଦେବା ପାଇଁ।
କେମିତି ପ୍ରାର୍ଥୀକୁ ବାଛିବ?
ଯେଉଁମାନେ ଆମ ପାଇଁ ବହୁତ ମାନେ ଭଲ କରିଛନ୍ତି, ମୁଁ ଯାହା ଦେଖିଛି ଆଗଠୁ, ମୁଁ ଯାହା ମୋର ଏକ୍ସପିରିଏନ୍ସ ଯାହା ଅଛି, ସେଇ ହିସାବରୁ ମୁଁ ଭୋଟ ଦେବି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି ପ୍ରାର୍ଥୀକୁ ବାଛିବ?
ୟା ଆଗରୁ ଆମ ପାଇଁ ଯେଉଁମାନେ ବେଶୀ ଭଲ କରିଛନ୍ତି, ଆମ ଗୁମାଡେରା ପାଇଁ ଯେଉଁମାନେ ବେଶୀ କିଛି କରିଛନ୍ତି, ଆମେ ଦେଖି ଆସିଛୁ, ଆମେ ସେଇ ହିସାବରେ ତାଙ୍କୁ ଭୋଟ ଦେବା।
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛ?
ନାଇଁ, ଏଇଟା ମୋ ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ଜଣେ ଆପଣ ଶୁଣୁଥିଲେ, ସେକେଣ୍ଡ ଟାଇମ୍ ଜଣେ ଭୋଟ ଦଉଛନ୍ତି, ଜଣେ ଫାର୍ଷ୍ଟ ଟାଇମ୍ ଭୋଟ ଦଉଛନ୍ତି।
ନିହାତି ଭାବରେ ବିକାଶ ଦିଗରେ ଯେଉଁ ପ୍ରାର୍ଥୀ କାମ କରିବେ ସେଭଳି ପ୍ରାର୍ଥୀକୁ ନିହାତି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ବହୁତ ଅନେକ ଉତ୍ସାହ, ଅଦମ୍ୟ ଉତ୍ସାହ ନିହାତି ଭାବରେ ତାଙ୍କ ମନ ଭିତରେ ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।